ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଦେଖିବ ପଦ୍ମକଳ୍ପ ଟିକାରେ ଯୋଉ ଏକାକ୍ଷର ଉପରେ ପଚାନ୍ଦ କଣ ଲେଖିଛନ୍ତି। ହ ହକାର ପ୍ରଥମେ ଥୋଇବ, ରେ ହେକାର ବାମ ଭାଗେ ଦବ, ରା ହକାର ଡାହାଣ ଭାଗରେ, ମ ହକାର ଅର୍ଦ୍ଧଚିତା ପରେ, ମଟା ଯୋଉଟା କହୁଛନ୍ତି ବୁଝିଲେ, ଅର୍ଦ୍ଧଚିତା ପରେ, ଉ ହୁଁ କାର ପାଦ ତଳେ ଥୋଇ, ଅ ହକାର ଶିର ଅହି ଦେଇ, ଏଇ ଏକାକ୍ଷର ଏହାକୁ କହି, କହିଲି ରାମ ହେ ସଂଶୟ ହେଇ।
ଆଜ୍ଞା।
ଇଏ କହିଲେ ସେ ଏକାକ୍ଷର କଥାକୁ କହିଲେ।
ଆଜ୍ଞା।
ହରୁ ଅନାଦି ଭେଦି ନଥିବ, କହିଲେ ହରୁ ଅନାଦି ଭେଦି ନଥିବ, ରେ ଏକାର ବାମ ଭାଗେ ଦିଅ, ରା ଆକାର ଡାହାଣ ଭାଗରେ, ମ ଯେ ଅଙ୍କାର ମଉଳି ଶିଖରେ, ଉକାର ପାଦ ତଳେ ଥୋଇ, ଇକାର ଶିର ପରେ ଦେଇ, ଏଇ ନାମତତ୍ତ୍ୱ ଅନାଦି କହି, ଅଣାକ୍ଷର ଏକା ଅକ୍ଷର କହି, କହିଲି ଏଇ ତତ୍ତ୍ୱ ଅଣାକ୍ଷର, ଏବେ ଭାବ ରାମ ବୁଝି ଠାବ କର, ଏ ଭାବେ ପରତେ ହୁଅ ନିରତେ, ହେବ ଭକ୍ତି ମୁକ୍ତି ତୁମ୍ଭର ଅନ୍ତେ, ତୁମର ବିଶ୍ୱାସ କହିଲି ରାମ, ଅଣ ଅକ୍ଷର ଉପଦେଶ ଶୂନ୍ୟ। ସେ ବର୍ତ୍ତମାନ ଯୋଉ କଥା କହିଲେ, ସେ ହ ନବ, ତା ସେପଟରେ ହ ରୁ ଅନାଦି ଭେଦି ନଥିବ, ହ ସହିତ ର ରହିବ, ବୁଝିଲେ?
ଆଜ୍ଞା।
ଏକାର ରଖିଲେ କୋଉଠି? ବାମ ଭାଗରେ, ଆକାର ଡାହାଣ ପଟରେ, ଅନୁସାର ମଉଳି ବା ଶିରରେ ରହିଲା, ଉକାର ପାଦ ତଳେ ଦେଲେ, ବୁଝିଲେ?
ବାମ ଭାଗରେ। ଆଜ୍ଞା।
ଇକାର ଶିର ପରେ ଦେଲେ, ଏଇ ନାମ ତତ୍ତ୍ୱ ଅନାଦି କହି ଅଣାକ୍ଷର ଏକା ଅକ୍ଷର ହେଇ। ଆଚ୍ଛା, ଇଏ ଅକ୍ଷରଟି ହଉଛି କଣ ନା ହରେ ର ଫଳା ଦେଲେ ହର ହେଲା, ତାପରେ ଏକାର ଦବ, ଆକାର ଦବ, ଉକାର ଦବ, ହସିକାର ଦବ, ଅନୁସାର ଦବ, ଅର୍ଥାତ ହର ହରା ହରୁ ହରେ ହର ହରିହରଂ ନାମ।
ନମ।
ଏଇ ତ ଲେଖିଦେଲେ।
ଆଜ୍ଞା।
ଯଦି ମୁଁ ଏଇଟାକୁ କହିଦେଲେ ଏଇଟା କଣ ଡିକ୍ଲାର ହେଇଯାଉଛି?
ନା, ତ ଲେଖିଦେଲେ।
ଇଏ ତ ମନ୍ତ୍ର ହେଲା। ଇଏ ମନ୍ତ୍ରକୁ ପୁଣି ବସାଣ କରିକି ତତ୍ତ୍ୱରେ ଗୁରୁ ବୁଝେଇଲେ ଯାଇକି ଇଏ କାମ
କାମ କରିବ।
ପୁଣି ତାକୁ କୋଉଠି ଶରୀର ଭିତରେ ଏ ବସାଣଟାକୁ ଗୁରୁ ବୁଝାନ୍ତି। ଆଉ ଯଦି ବସାଣ ନ କରି ବୁଝେଇଦେବେ, ଆଉ ତମେ କଣ ସେ ଖାଲି ଏଇ ପଢିଲେ କିଛି ହବ? ହବ କି କିଛି ବି ପାଇବ
ନା? ନାହିଁ।
ଇଏ ତ କେବଳ ମନ୍ତ୍ର ବା ବହିର ପାଠଟା। ସେଇ ବହିର ପାଠକୁ କଳାକୁ ଧଳା କରିକି ଯଦି ଶିଷ୍ୟ ଆଗରେ ଗୁରୁ ପ୍ରକଟିତ କରେଇବ, ତାହେଲେ ଗୁରୁ ସେ ଶିଷ୍ୟ ଭେଦ ପାଇଲେ ସେ ଯାଇ ମୁକ୍ତି
ହବ।
କଣ ବୁଝିଗଲା ମୁଁ ଆଜି ଦେଖିବ ଯେ ଏ ଯୋଉ ଚାଳିଶାରେ ଲେଖା ହେଇଛି ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂହାରେ, ଯେ ଭୀମ ଶବ୍ଦଟା ଯୋଉ ବସେଇଛନ୍ତି ନା ନାହିଁ?
ନା? ଠିକ। ନିଶ୍ଚୟ ବସେଇଛନ୍ତି।
ଯେ ଭୀମ ତାହେଲେ ଦ୍ୱାପର, ସେତେବେଳେ ଭୀମ ଥିଲେ କି?
ନା।
ଇଏ ତ ହଉଛନ୍ତି କୋଉଠି? ତ୍ରେତୟା।
ତ୍ରେତୟା କଥା।
ସେଠି ସେ ଭୀମ, ଯେ ଭୀମ ମାନେ ଭୟଙ୍କର, ଭୀମ ମାନେ
ଭୟଙ୍କର।
ମୁଁ ସେ ଭୀମ ଶବ୍ଦ ଉପରେ ଆଜି ଗୋଟେ କାହାଣୀ କହୁଛି, ତାପରେ ସେ କଥା ବୁଝିବୁ। ଯେ ସେ କାହାଣୀ ହଉଛି ଯେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲା କି? ରାବଣ ହଉଛି କୁମ୍ଭକର୍ଣ୍ଣ, ଏକ ତ ଜାଣିଛ ଚରିତ୍ର। ସେଇ କୁମ୍ଭକର୍ଣ୍ଣର ତାର ସ୍ତ୍ରୀ ନଥିଲା। ଯେତେବେଳେ ସ୍ତ୍ରୀ ନଥିଲା ସେତେବେଳେ ସେ କଣ କଲା ନା, ଗୋଟିଏ ବିରାଧ ଅସୁର ଯୋଉ ଶୁଣିଥିବ ଚିତ୍ରକୂଟ ପର୍ବତରେ ବିରାଧ ଅସୁର ଥିଲା। ଯେ ବିରାଧ ଅସୁରଙ୍କର ସ୍ତ୍ରୀ ହଉଛି କର୍କଟି, ତା ନାଁ ହଉଛି କର୍କଟି।
କର୍କଟି।
ଇଏ ହେଲା କଥା ନା? ସେ ଯୋଉ କର୍କଟି, ଏଇ ଚାରିଟା ଚରିତ୍ର ଆସିଲା, ଗୋଟେ ରାବଣ ଆସିଲା, ଗୋଟେ କୁମ୍ଭକର୍ଣ୍ଣ ଆସିଲା, ଗୋଟେ କର୍କଟି ଆସିଲା, ଗୋଟେ ବିରାଧ ଆସିଲା। ଏଇ ଯୋଉ ରାବଣ ଶବ୍ଦର ଅର୍ଥ, ରାବଣ ହଉଛି ଅହଙ୍କାର ବା ଲୋଭ।
ଆଜ୍ଞା।
ଯଦି ଦେଖିବ ରାବଣ ଚରିତ୍ରରେ ସେ ବହୁତ ଲୋଭୀ ଥିଲା।
ରାବଣ ଲୋଭୀ ଥିଲା,
ପ୍ରବଳ ଲୋଭ। ଯେ ତିନି ପୁର ଜୟ କଲା ପରେ ବି ସେ ଖୋଜୁଥିଲା ଆଉ ଧନ। ପ୍ରତ୍ୟେକ ନାରୀ ଉପରେ ଲୋଭ ଥିଲା, ଧନ ଉପରେ ଲୋଭ ଥିଲା, ଯଶ ଉପରେ ଲୋଭ ଥିଲା। ଅତ୍ୟନ୍ତ ଲୋଭୀ ଚରିତ୍ର କିଏ ଥିଲା?
ରାବଣ।
ରାବଣ। ସବୁ ଶରୀର ସହିତ ମିଳେଇକି ବୁଝିବ ଯେ ରାବଣ ଥିଲା ଲୋଭୀ ଚରିତ୍ର। ଯଦି କୁମ୍ଭକର୍ଣ୍ଣ ଚରିତ୍ରକୁ ଆସିବ, ଯେ କାମୀ ପୁରୁଷ ଥିଲା, ସିଏ କାମୀ ଥିଲା। ଲୋଭ ଆଉ କାମ, କାମ ହଉଛି କିଏ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। ଯେତେବେଳେ କାମ ଶକ୍ତିଟା ତାର ପ୍ରବଳ ଥିଲା, ସେଇ ସମୟର କଥା, ଯେତେବେଳେ ବିରାଧ ଅସୁର ଯେଉଁ ଚିତ୍ରକୂଟରେ ଥିଲେ, ଚିତ୍ରକୂଟକୁ ଆସିବା ପୂର୍ବରୁ ଯେଉଁ ଦଣ୍ଡକାରଣ୍ୟ ବିରାଧ ଅସୁର ଭେଟିଲେ ଠାକୁର। ବିରାଧ ହେଉଛି ଗୋଟେ ଦୌଲତର, ମାନେ ଦୌଲତର ପ୍ରତୀକ ବିରାଧ। ବିରାଧ ଶବ୍ଦର ହେଉଛି ଦୌଲତ, ବିରାଟ ଦୌଲତ।
ଦୌଲତ,
ବୁଝିବ ଗୋଟେ ଗୋଟେ ଚରିତ୍ରକୁ ବୁଝି। ବିରାଧ ତା ସ୍ତ୍ରୀ ଥିଲା କର୍କଟି।
କର୍କଟି।
କର୍କଟି ହେଉଛି ମାୟା।
ମାୟା, ହଁ।
ଯୋଉଠି ଧନ ସମ୍ପଦ ରହିଲା ସେଠି ମାୟା ରହିଲା।
ମାୟା ରହିଲା।
ତା ସ୍ତ୍ରୀ ହେଲା କର୍କଟି, ହେଉଛି ମାୟା।
ମାୟା।
ତାହେଲେ ରାବଣ ହେଲା ଲୋଭ, କୁମ୍ଭକର୍ଣ୍ଣ ହେଲା କାମ, କର୍କଟି ହେଲା ମାୟା, ବିରାଧ ହେଲା ଧନ ସମ୍ପଦ।
କୁମ୍ଭକର୍ଣ୍ଣ କାମ, ମାୟା, ଧନ ସମ୍ପଦ।
ଯେତେବେଳେ ରାମ ଠାକୁର ଆସିଲେ, ରାମ ଠାକୁର କୋଉ ବେଶରେ ଆସୁଥିଲେ?
ଯେ ଯୋଉ ସାଧୁ ବିଷୟରେ, ଯୋଉ ଆମର ସନ୍ନ୍ୟାସୀ ବେଶ।
ସନ୍ନ୍ୟାସୀ ବେଶରେ। ଅର୍ଥାତ୍ ଯିଏ ରାଜଭୋଗ ଧନ ଦୌଲତକୁ ତ୍ୟାଗ କରିଛନ୍ତି, ଆଉ ଥରେ ବିରାଧ ହାବୁଡ଼ରେ ପଡ଼ିଲେ ସେ କ'ଣ ସେଥିରେ ଫସିବେ କି?
କେମିତି?
ତେଣୁ ସେ ବିରାଧ ରୂପକ ଧନ ଦୌଲତ ରୂପକ ବିରାଧ ଅସୁରକୁ ସେ କ'ଣ କରିଦେଲେ? ମାରିଦେଲେ। କାହା ଦ୍ୱାରା ମରାଗଲା?
ଏ ଯୋଉ
ଯାହାର ଧନ ସମ୍ପଦ ପ୍ରତି ଲୋଭ ନଥାଏ ସେ ବ୍ୟକ୍ତି ବିରାଧକୁ ମାରିବ ନା କିଏ ମାରିବ?
ହଁ, ସେଇ ଲୋକ ମାରିବ।
ସେ ସମ୍ପଦକୁ ନଷ୍ଟ କରି ଜାଣିଛି କିଏ ବା ଘୃଣା କରିବ ବା ଆଭଏଡ କରିବ କିଏ?
ଯିଏ
ଯିଏ ଧନ ସମ୍ପତ୍ତିକୁ ତ୍ୟାଗ କରିକି ଆସିଛି।
ସନ୍ନ୍ୟାସୀ, ତ୍ୟାଗ କରିଛି।
ତେଣୁ ବିରାଧ ଯେତେବେଳେ ମରିଗଲା, ତା ସ୍ତ୍ରୀ କ'ଣ ହେଇଗଲା? ବିଧବା ହେଇଗଲା। ଅର୍ଥାତ୍ ମାୟା ବିଧବା ହେଇଗଲା। ଯେତେବେଳେ ବିଧବା ହେଇଗଲା, କିନ୍ତୁ କର୍କଟି ଭାରି ସୁନ୍ଦର ଥିଲା। ମାୟା ବୁଝିବାକୁ ଚେଷ୍ଟା କରେ। ତେଣୁ ମାୟା ଯେତେବେଳେ ବିଧବା ହେଇଗଲା ବା କର୍କଟି ବିଧବା ହେଲା, ସିଏ ନଜର ପଡ଼ିଲା ତା ଉପରେ କାହାର?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ନଜର ପଡ଼ିଲା। ନଜର ଯେତେବେଳେ ପଡ଼ିଲା, ଇଏ ବିଧବା ସ୍ତ୍ରୀ, କୁମ୍ଭକର୍ଣ୍ଣ ତାକୁ ବଳାତ୍କାର କରିକି ବା ଯୌନ ଶୋଷଣ କଲା ବା ବଳାତ୍କାର
କଲା।
ଯେଉଁ ବଳାତ୍କାର କଲା, ତାରି ଔରସରୁ, ଅର୍ଥାତ୍ କାମ ଆଉ ମାୟା ଔରସରୁ ଯେଉଁ ସନ୍ତାନ ଜନ୍ମ ହେଲା, ତା ନାଁ ହେଉଛି ଭୀମ। ତା ନାଁ ହେଉଛି ଭୀମେଶ୍ୱର ବା ଭୀମାସୁର ତାକୁ କୁହନ୍ତି ଭୀମ।
ଭୀମ।
ତାହେଲେ ମାୟାରୁ ଆଉ କାମରୁ ଯୋଉ ଯିଏ ଜନ୍ମ ନିଏ ସେ କ'ଣ?
ଭୀମାସୁର।
ମାୟାନ୍ଧ, କାମାନ୍ଧ, କାମରେ ଅନ୍ଧ, ମାୟାରେ ଅନ୍ଧ। କିଏ ସେ ଥିଲା?
ଭୀମାସୁର।
ଭୀମ ଥିଲା। ତେଣୁ ସେ ଭୀମ କ'ଣ କଲା ନା ତିନିପୁର ଜୟ କରିବାକୁ ତପସ୍ୟା କଲା। ଯେଉଁ ତପସ୍ୟା କଲା ବା ସାଧନା କଲା, ତପସ୍ୟା କଲା, ସେଥିରେ ଦେବାଦେବୀ ମାନେ ଏଇ ଯେଉଁ ବ୍ରହ୍ମା ହୁଅନ୍ତୁ, ଶିବ, ସମସ୍ତେ ସନ୍ତୁଷ୍ଟ ହେଇଗଲେ। ପ୍ରଥମରୁ କହୁଥିଲେ, ଯେତେବେଳେ କାମାନ୍ଧ ପୁରୁଷ ହିଁ ତପସ୍ୟା କରିବ, ସେଇ କାମ ଉପରେ ବର ମାଗିବ।
ନିଶ୍ଚିତ, ହଁ।
ମାୟା ପୁରୁଷ ଯଦି କରେ, ସେ ମାୟା ଧନକୁ ମାଗିବ।
ମାଗିବ, ହଁ।
ତେଣୁ ଇଏ କାମାନ୍ଧ ଥିଲା, ମାୟା ଥିବାରୁ ଇଏ ଉଭୟକୁ ମିଶେଇକି ବର ମାଗିଲା ଯେ ମୁଁ ଯେମିତି ଏ ତିନି ପୁରର ରାଜୁତିଟା କରିବି।
କରିବି।
ବୁଝିପାରିଲେ?
ଆଜ୍ଞା।
ତେଣୁ ସେଇ ବର ପ୍ରାପ୍ତ ହେଇଗଲା। ଯେତେବେଳେ ବର ପ୍ରାପ୍ତ ହେଲା, ସେ କ'ଣ କଲା ନା ତିନି ପୁରକୁ ସବୁ ଯେତକ ଦେବା ଦେବୀମାନଙ୍କୁ ମାରିବାକୁ ଚେଷ୍ଟା କଲା। ଆଉ ଆମ ପୃଥିବୀ ଭିତରେ ରାଜାମାନଙ୍କୁ ମାରିଦେଲା। କିଛି ରାଜାଙ୍କୁ ନେଇକି ସବୁ କ'ଣ ବନ୍ଦୀ କରିକି ମାନେ ଅରାଜକତା ସୃଷ୍ଟି କଲା।
ବନ୍ଦୀ କରିଦେଲା। ରଖିଲା।
କିଏ?
ଭୀମାସୁର।
ଭୀମ। ଯେତେବେଳେ ଅରାଜକତା ସୃଷ୍ଟି କଲା, ଦେବତା, ମାନବ, ଗୋମାତା ହୁଅନ୍ତୁ ବା ପୃଥିବୀମାତା ହୁଅନ୍ତୁ ବା ମୁନି ଋଷି ହୁଅନ୍ତୁ, ସମସ୍ତେ ବିକଳରେ କାନ୍ଦିବାକୁ ଲାଗିଲେ।
ଲାଗିଲେ।
ସେଇ କାନ୍ଦିବା ଭିତରେ ଜଣେ ରାଜାଙ୍କୁ ସେ ବନ୍ଦୀ କରିକି ରଖିଥିଲା। କିଏ?
ଭୀମାସୁର।
କିଛି ଲୋକ ତ ମାରି ଦଉଥିଲା, କିଛି ରାଜାଙ୍କୁ ବନ୍ଦୀ କରିକି ଯୋଉ ରାଜାକୁ ବନ୍ଦୀ କରିଥିଲା, ସେ ରାଜା ବିରାଟ ଶିବ ଭକ୍ତ
ରଖୁଥିଲା। ଥିଲେ।
ସେ ରାଜା ବିରାଟ ଥିଲେ।
ଶିବ ଭକ୍ତ
ଯଦି ଶିବ ଭକ୍ତ ଥିଲେ, ସେ ପ୍ରତିଦିନ ସେଇ ଜେଲରେ ବା କାରାଗାର ଭିତରେ ରହିକି ଶିବଙ୍କର ଆରାଧନା କରନ୍ତି, ପୂଜା ପାଠ କରନ୍ତି।
ଆରାଧନା କରୁଥିଲା।
ବୁଝିଲେ?
ଆଜ୍ଞା।
ଏପଟେ ଦେବତା ମାନେ ବି ସବୁ ଯାଇ ଠାକୁରଙ୍କ କତିରେ କାନ୍ଦି କହୁଛନ୍ତି ଯେ ଭୀମେଶ୍ୱରକୁ ଆପଣ ବିନାଶ କରନ୍ତୁ।
ଗୁହାରି ବଧ।
ଏପଟେ ରାଜା କ'ଣ କରୁଛି ନା କାରାଗାର ଭିତରେ ରହିକି ଶିବ ଠାକୁରଙ୍କୁ ପୂଜା କରୁଛି।
ପୂଜା ଧ୍ୟାନ କରୁଛି।
ବୁଝିହେଲା?
ଆଜ୍ଞା।
ଯେତେବେଳେ ଏ କଥା ଜାଣିପାରିଲା କିଏ?
ଶିବ ଠାକୁର।
ନା ନା ନା, ଭୀମ।
ଏ ଯୋଉ ଭୀମାସୁର,
ଭୀମ। ଭୀମ। ଭୀମ ଯେତେବେଳେ ଜାଣିପାରିଲା, ସିଏ ଜେଲ ଭାଙ୍ଗିକି ତାକୁ ମାରିବାକୁ ଗଲା। କାହାକୁ?
ସେ ଯୋଉ ଯିଏ ଶିବ ଠାକୁର ପୂଜା କରୁଥିଲା।
ଯିଏ ଶିବ ଠାକୁର ପୂଜା କରେ। ଯେତେବେଳେ ତାଙ୍କୁ ମାରିବାକୁ ଚୁଟି ଧରିକି ଆଣି ଖଡ଼ଗ ଉଠେଇଛି, ସେତିକିବେଳେ ସେଠି ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକାଶ ହେଇଗଲେ କିଏ?
ଶିବ ଠାକୁର।
ଶିବ ଠାକୁର ପ୍ରକାଶ ହେଲେ।
ପ୍ରକାଶ ହେଇଗଲା।
ଯେତେବେଳେ ପ୍ରକାଶ ହେଲେ, ସେ ତାପରେ କ'ଣ କଲେ ନା ଆକୁ ବଧ କଲେ। କାହାକୁ?
ଭୀମାସୁର।
ଆଉ ସର୍ବନାଶ କରିଦେଲେ, ଭୀମାସୁରକୁ ସର୍ବନାଶ କରିଦେଲେ।
କରିଦେଲେ।
ସେଇ ଯୋଉ ଜ୍ୟୋତିର୍ଲିଙ୍ଗ ସେଠି ପ୍ରକାଶ ହେଲେ ଶିବ ଠାକୁର, ସେ ଏବେ ବି ବିଦ୍ୟମାନ ଅଛି। ତାଙ୍କୁ ଭୀମଶଙ୍କର କୁହନ୍ତି। ସେଇ ଶିବ ଠାକୁରଙ୍କୁ ଭୀମଶଙ୍କର କୁହାଯାଏ ବା ଶିବଙ୍କ ଠାକୁରଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗର ନାଁ ହେଉଛି ଭୀମଶଙ୍କର।
କୁହାଯାଏ। ଭୀମଶଙ୍କର କ'ଣ ପାଇଁ ଦିଆଗଲା?
ଭୀମ ହେଉଛି ସେ ଭୀମକୁ ମାରିଲେ,
ମାରିଲେ ବୋଲି ସେ ତ ଅସୁରକୁ ମାରିଦେଲେ।
ତାଙ୍କ ସହିତ ତାଙ୍କ ନାଁଟା ଯୋଡ଼ା ହେଇଛି ଭୀମ ଶଙ୍କର, ଭୀମଶଙ୍କର ତାଙ୍କ ନାଁଟା। ତାହେଲେ ଆମେ ଯୋଉ କାହାଣୀଟେ ପଢ଼ିଲେ, ଗୋଟେ କାହାଣୀଟେ ସହିତ ଆମେ ଦେଖିଲେ ଆମ ଶରୀର ଉପରେ ଏବେ ମିଳା।
ଆଜ୍ଞା,
ଯେତେବେଳେ ଶରୀର ସହିତ ମିଳେଇବ, ତାହେଲେ ଆମେ ଲୋଭରେ ଯେତେବେଳେ ବଶ ହେଇଯିବା, ଆମେ ଯେତେବେଳେ କାମରେ ବଶ ହେଇଯିବା, ସେତେବେଳେ ଧନ ସମ୍ପଦ ଲୋଭରେ ଆମେ ପଡ଼ିବା, ଆମେ କର୍କଟି ମାୟାରେ ପଡ଼ିବା। କର୍କଟି ହେଉଛି ମାୟା ବା ଧନ ସମ୍ପଦକୁ ନେଇକି ଯେଉଁ ମାୟା ଥାଏ ତାକୁ କର୍କଟି କୁହାଯାଏ। ତେଣୁ ସେ କର୍କଟି ଆଉ କାମ ଉଭୟଙ୍କ ଦ୍ୱାରା କିଏ ସୃଷ୍ଟି ହେଲା? ଆମ ଭିତରେ ରାକ୍ଷସ ଗୁଣଟା ସୃଷ୍ଟି ହେଲା। ସେ ରାକ୍ଷସ ଗୁଣ ଯେତେବେଳେ ଆମ ଭିତରେ ପ୍ରକଟିତ ହେଲା, ସେତେବେଳେ ଆମେ କ'ଣ କରୁଛନ୍ତି ନା ଦେଖିବ ନା, ଯେତେବେଳେ ଆମ ଭିତରେ ସେ ରାକ୍ଷସ ଗୁଣଟା ଅତ୍ୟଧିକ ପ୍ରଭାବଶାଳୀ ହେଇଯାଏ, ସେତେବେଳେ ଦେଖିବ ଜ୍ୟୋତିର୍ଲିଙ୍ଗ ପ୍ରକାଶ ହେଲା। ଅର୍ଥାତ୍ ଆମର କାମ ଶକ୍ତି କି ମାୟାକୁ ଆଉ ଲୋଭକୁ ସବୁ ବିନାଶ କରିଦେଲା, ସମସ୍ତ ବିନାଶ କରିଦେଲା। ଆମ ଭିତରେ ରାକ୍ଷସ ଗୁଣ ଭୀମକୁ ବି ବିନାଶ କରିଦେଲା। ଇଏ କାହାଣୀ ଯେଉଁ କହୁଛି, ଇଏ କାହାଣୀ ସହିତ ତତ୍ତ୍ୱର କେତେ ସାମଞ୍ଜସ୍ୟଟା ରହୁଛି ନା ରହୁନି?
ନା, ରହୁଛି ନା।
ପୁରା ତତ୍ତ୍ୱ ସହିତ ସାମଞ୍ଜସ୍ୟ ରହୁଛି ନା ନାହିଁ? ଲୋଭ, କାମ ବା ମୋହ ତାକୁ କୁହ, ମୋହ, ମାୟା, ତାଙ୍କ ଦ୍ୱାରା ଯିଏ ସୃଷ୍ଟି ହେଉଛି ରାକ୍ଷସ କୁହ ଭୀମ, ସେ କେମିତି ଅତ୍ୟାଚାରିତ କରୁଛି, ଆମ ସବୁ କଥାକୁ ଆମ ଶରୀର ଭିତରେ ବୁଝିଲେ ପୁଣି ଯେତେବେଳେ ସେଇ ଅତ୍ୟଧିକ ଏମିତି ଅଜ୍ଞାନତା ବଢ଼ିଗଲା, ସେତେବେଳେ ଦେଖିବ ଶିବ ଠାକୁର ଜ୍ୟୋତିର୍ଲିଙ୍ଗ ଭାବରେ ବା ଅଗ୍ନି ରୂପରେ ତାକୁ
ପ୍ରକାଶ ବିନାଶ କଲେ ତାକୁ।
ବୁଝିହେଲା ନା?
ଆଜ୍ଞା।
ତେଣୁ ପ୍ରତ୍ୟେକ କାହାଣୀ ସହିତ ଦେଖିବ ପ୍ରତ୍ୟେକ ଶବ୍ଦର ତତ୍ତ୍ୱର କ'ଣ ବ୍ୟବହାରିକ ଇଏ ରହୁଛି।
ତତ୍ତ୍ୱ ରହୁଛି, ଆଜ୍ଞା।
ବୁଝିହେଲା ନା?
ଆଜ୍ଞା।
କାହାଣୀ ତ ଠିକ, କିନ୍ତୁ କାହାଣୀ ସହିତ ଆଉ ଅନ୍ୟ ଅର୍ଥକୁ ସବୁ ବୁଝିବା ବି ଦରକାର।
ଦରକାର।
ତାହେଲେ ଆଜି ଆମେ ଜାଣିଲେ ଭୀମଶଙ୍କରଙ୍କ କଥା, ଜ୍ୟୋତିର୍ଲିଙ୍ଗ ଭିତରେ ଭୀମଶଙ୍କରଙ୍କ କଥା। ତାହେଲେ ଏ ଛୋଟିଆ ଛୋଟିଆ କଥା ଥାଉ, ବୁଝିହେଲା? ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।